ନମସ୍କାର, ସ୍ୱାଗତ। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ଭୁବନେଶ୍ୱର। 2 ଦିନିଆ ଗସ୍ତରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଜି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନବନ୍ଦରରେ ତାକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଧାୟକ ବାବୁ ସିଂ ପ୍ରମୁଖ ସ୍ୱାଗତ କରିଥିଲେ। ଏହାପରେ ସେ ସିଧା ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ବୋଲି କୁହାଯାଇଛି। ଆଜିର ଦ୍ୱିତୀୟ ପ୍ରମୁଖ ଖବର ମାଲକାନଗିରି। ଦାନ୍ତେୱାଡ଼ା ସୀମା ନିକଟସ୍ଥ ଆବୁଜାମଦାର ଆକ୍ରା ବ୍ଲକର ରେକୁଆ ଏବଂ ହିଟୁଲ ଜଙ୍ଗଲ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଏକ ବଡ଼ ମୁକାବିଲା ଚାଲିଛି। ଏନକାଉଣ୍ଟର ସହିତ ଏକ ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 7 ଜଣ ପୋଷାକଧାରୀ ନକ୍ସଲଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବସ୍ତର ଆଇଜି ସୁନ୍ଦରରାଜ ପି ଏନେଇ ସ୍ପଷ୍ଟ କରିଛନ୍ତି। ଆଜି ଭୋର 3ଟାରୁ 4ଟା ଜିଲ୍ଲାର ମିଳିତ ନକ୍ସଲ ଅପରେସନ ଆରମ୍ଭ ହୋଇଛି। ନାରାୟଣପୁର ଏବଂ ଦାନ୍ତେୱାଡ଼ା ଏସିପି ଏହି ଏନକାଉଣ୍ଟରକୁ ସ୍ପଷ୍ଟ ରଖିଛନ୍ତି। ଖବର ମୁତାବକ, ଦକ୍ଷିଣ ଆବୁଜାମଡାରେ ଇନ୍ଦ୍ରାବତୀ କ୍ଷେତ୍ର କମିଟିରୁ 50ରୁ 60 ନକ୍ସଲ କ୍ୟାମ୍ପ କରିଥିଲେ। ତେଣୁ ମିଳିତ ଆକ୍ସନ ଫୋର୍ସ ପଠାଗଲା ବୋଲି କୁହାଯାଇଛି। ତୃତୀୟ ପ୍ରମୁଖ ଖବର ଅମରାବତୀ। ଆନ୍ଧ୍ରପ୍ରଦେଶର ଜଣେ 32 ବର୍ଷୀୟ ଯୁବକ ପୂର୍ବ ଇଂଲଣ୍ଡର ଲିଷ୍ଟେଷ୍ଟରରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମଙ୍ଗଳବାର ସକାଳେ ଲିଷ୍ଟେଷ୍ଟରରୁ ମାର୍କେଟ ହରାବର ଅଭିମୁଖେ ଯାତ୍ରା କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଲେଷ୍ଟେଷ୍ଟେୟାର ପୁଲିସ ସୂଚନା ଅନୁସାରେ, ଲିଷ୍ଟେଷ୍ଟରରୁ କାରରେ ସେହି ଜଣେ ଯାତ୍ରୀ ଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ ଘୋଷଣା କରାଯାଇଥିଲା। ତେବେ ଡ୍ରାଇଭର ଓ ଜଣେ ମହିଳାଙ୍କ ସମେତ 3 ଜଣ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ପୁରୁଷ ଯାତ୍ରୀ ଗୁରୁତର, କିନ୍ତୁ ଜୀବନ ପ୍ରତି ବିପଦ ନଥିବା ଡାକ୍ତର ସୂଚନା ଦେଇଛନ୍ତି। ଆଜିର ଚତୁର୍ଥ ପ୍ରମୁଖ ଖବର ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର ଧାନ ସଂଗ୍ରହ ପ୍ରକ୍ରିୟା ସମୀକ୍ଷା କରିଛନ୍ତି। ଲୋକସଭା ଭବନରେ ଆୟୋଜିତ ଏହି ସମୀକ୍ଷା କେବଳ ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନୁହେଁ, ଚାଷୀମାନଙ୍କର ଅଭିଯୋଗ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡିରେ ଚାଷୀମାନଙ୍କ ପାଇଁ ଖାଦ୍ୟ, ପାଣି, ଟଏଲେଟ୍ର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ନୂଆ ସରକାର ଗଠନର 6 ମାସ ପୂରଣ ହେଉଛି। ପିଏମ୍ କିଷାନ, ସିଏମ୍ କିଷାନ ସହିତ 800 ଟଙ୍କା ଇନପୁଟ୍ ସହାୟତାର ଧାନ କିଣା ବ୍ୟବସ୍ଥା ଚାଷୀଙ୍କ ସଶକ୍ତିକରଣ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏହାଦ୍ୱାରା 17 ଲକ୍ଷରୁ ଅଧିକ ଚାଷୀ ଲାଭବାନ ହୋଇପାରିବେ। ଆଜିର ପଞ୍ଚମ ପ୍ରମୁଖ ଖବର କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେଡେନ୍ ହାଇସ୍କୁଲ ନିକଟରେ ନିର୍ମାଣ ହୋଇଥିବା ଲକ୍ଷ୍ମୀ ବସ୍ ଷ୍ଟପ୍ 2023-24 ଆର୍ଥିକ ବର୍ଷର ନିର୍ମାଣ କାମ ହୋଇଥିଲେ। ଏଥିରେ ଖର୍ଚ୍ଚ ହୋଇଥିଲା 5,22,310 ଟଙ୍କା। ଯାତ୍ରୀଙ୍କ ପ୍ରତୀକ୍ଷା ପାଇଁ ନିର୍ମାଣ ହୋଇଥିବା ଏହି ବସ୍ ଷ୍ଟପ୍ ଏବେ ଭାଙ୍ଗି ରୁଜି ଗଲାଣି। ଚଟାଣରେ ପଡ଼ିଥିବା ଟାଇଲ୍ ଉଠିଗଲାଣି। ନିର୍ମାଣର ଦିନ କେଇଟା ଭିତରେ ଲକ୍ଷ୍ମୀ ବସ୍ ଷ୍ଟପ୍ର ଦୃଶ୍ୟ ହିଁ ବହନ କରୁଛି ଏହା କେତେ ନିମ୍ନମାନର କାମ କରାଯାଇଛି। ପୂର୍ବ ସରକାରଙ୍କ ଜନସାଧାରଣ ଯାତାୟାତ ପାଇଁ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ ହୋଇଥିଲା ସୁଦ୍ଧା କଣ୍ଟ୍ରାକ୍ଟର ପଇସା ଖାଇ ଛାଡ଼ି ଦେଉଛନ୍ତି। ଆଜିର ଷଷ୍ଠ ପ୍ରମୁଖ ଖବର, ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଚାଲିଛି ଖଣି ଲୁଟ୍। ବିନା ଲିଜ୍ରେ ଚାଲିଛି ଚୋରା ଚାଲାଣ। ସଫା ହୋଇଗଲାଣି ଗ୍ରାମ୍ୟ ଜଙ୍ଗଲ। ଜଙ୍ଗଲ ଛିଡ଼ି ଗାଁ ମୁହାଁ ବନ୍ୟଜନ୍ତୁ। କେଉଁଠୁ ଗରମ ତ କେଉଁଠୁ କଳାପଥର ହେଉଛି ଚୋରି। ଅଳ୍ପ ଦିନ ଭିତରେ ଖଲିକୋଟ ଅଞ୍ଚଳରୁ ଲୋପ ପାଇଯିବ ଖଲିକୋଟ ଅଞ୍ଚଳର ଗାଁମାନଙ୍କରେ ଥିବା ଗ୍ରାମ୍ୟ ଜଙ୍ଗଲ। ଦିନ ରାତି ମୋରମ ହେଉ କିମ୍ବା କଳାପଥର, ବେଧଡ଼କ ଚାଲିଛି ଚୋରା ଚାଲାଣ। ବିନା ଲିଜ୍ରେ କିଛି ଖଣି ଅଧିକାରୀ ସମ୍ପତ୍ତି ଗୁଡ଼ିକର ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ତହସିଲ ଅନ୍ତର୍ଗତ ଶ୍ରୀକୃଷ୍ଣ ରଣପୁର ଗାଁରେ ଥିବା ଗ୍ରାମ୍ୟ ଜଙ୍ଗଲରୁ ଦୀର୍ଘ 3 ମାସ ହେଲା ବେଧଡ଼କ ଭାବେ ମାଫିଆ ବୋହି ନେଉଛନ୍ତି ମୋରମ। ଆଜିର ସପ୍ତମ ପ୍ରମୁଖ ଖବର, ଯାଜପୁର ରୋଡ଼ ଧାମରା ରେଳପଥ ପ୍ରକଳ୍ପ ପାଇଁ ସଂଗ୍ରାମ ଜାରି। ପ୍ରକଳ୍ପର ଡିପିଆଇ ଏବଂ ଫାଇନାଲରେ ଲୋକେସନକୁ ତୁରନ୍ତ ମଞ୍ଜୁରୀ ପ୍ରଦାନ ପାଇଁ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଦାବି କରାଯାଉଛି। କିନ୍ତୁ କେନ୍ଦ୍ର ଏଥିରେ ଦୃଷ୍ଟି ଦେଉନାହାନ୍ତି। ଏହା ଅଧିକ ଲାଭଦାୟକ ପ୍ରକଳ୍ପ ହୋଇଥିଲେ ହିଁ କେନ୍ଦ୍ର ସରକାର କାହିଁ ଏହାକୁ ଅନୁମୋଦନ ଦେଉନାହାନ୍ତି, ତାହା ଏକ ବଡ଼ ପ୍ରଶ୍ନ ହୋଇଯାଇଛି। ଯାହାକି ସର୍ଭେୟର ସର୍ଭେ ହୋଇସାରିଥିଲା ମଧ୍ୟ ଏହାକୁ ଆଗେଇ ଯିବାକୁ ଅନୁମୋଦନ କିଛି ମିଳିପାରିନାହିଁ। ଏଥିସହିତ ଆଜିର ପ୍ରମୁଖ ଖବର ସରିଲା। ମୁଁ ହରିଶ ଆପଣଙ୍କୁ ବିଦାୟ ନେଉଛି। ଯଦି କିଛି ଭୁଲ ହୋଇଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।